ଏ ଯୋଉ ଘଟଣା ଘଟିଲା, ୟାକୁ କେମିତି ଦେଖୁଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ କେମିତି ଭାବୁଛନ୍ତି ଆକ୍ସନ ନେବେ?
ଏଇଟା ନିହାତି ବହୁତ ଦୁଃଖ ଘଟଣା। ଏହା କହିବୁ ଯାହା ହଉ କି କାହାର ମାନେ ଲାଇଫ ରିସ୍କ ହେଇନାହିଁ, କିନ୍ତୁ ହେଇପାରିଥାନ୍ତା। ତ ୟାକୁ ନିଶ୍ଚୟ ତଦନ୍ତ କରିବାକୁ ପଡ଼ିବ। ଆଉ ପୁରା ଗଭର୍ଣ୍ଣମେଣ୍ଟକୁ ଯେତିକି ହସ୍ପିଟାଲ ଗୁଡ଼ା ଅଛି ତାକୁ ନିହାତି ଭଲ ଭାବରେ ସ୍କ୍ରୁଟିନି କରିବାର ଉଚିତ ଆବଶ୍ୟକତା ଅଛି। ଫାୟାର ମେଜର ଅଛି କି ନାହିଁ, ଯଦି ନାହିଁ ସମସ୍ତଙ୍କୁ ତୁରନ୍ତ ଡେଡଲାଇନ୍ ଦେଇକି ଫାୟାର ମେଜର ଯେମିତି ସେଟଅପ୍ ହେଇଯାଉ ତା ପାଇଁ ସବୁ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି। କାରଣ ସବୁବେଳେ ଆମେ ଶୁଣୁଛୁ ଏଭଳି ଇନସିଡେଣ୍ଟ, ଆଉ ଏଭଳି ଇନସିଡେଣ୍ଟରେ ଫାୟାର ମେଜର୍ସ ଠିକ୍ ରହିଲେ ଏମିତି ହବ ନାହିଁ।
ମ୍ୟାଡ଼ାମ, ଏନ୍ଏଚ୍ଆର୍ସିଙ୍କର ଅର୍ଡର ଥିଲା ଦୁଇ ପାଖାପାଖି ମାସେ ତଳେ, ଯାହାର ନଥିବ ବନ୍ଦ କରାଯିବ ଫାୟାର ସେଫ୍ଟି ଲାଇସେନ୍ସ। ଚାଣକ୍ୟ ହସ୍ପିଟାଲ ବନ୍ଦ ହେଲା, ବାକି ଜିଲ୍ଲା ପ୍ରଶାସନ ଆଖି ବୁଜିଥିଲା। ଆପଣ ରିପୋର୍ଟ ତଲବ କରିବେ ନିହାତି ଭାବେ?
ଇମିଡିଏଟଲି କରିବି। ଏବେ ଯେହେତୁ ଆସେମ୍ବଲି ବି ଆରମ୍ଭ ହେଉଛି, ତୁରନ୍ତ ରିପୋର୍ଟ ମାଗିବି କେତେ ସ୍କ୍ରୁଟିନି ହେଇଛି, କେତେ ହସ୍ପିଟାଲରେ ଫାୟାର ମେଜର୍ସ ଅଛି, କେତେରେ ମେଜର୍ସ ନାହିଁ, କ'ଣ ଆକ୍ସନ ନିଆହେଲା ଆମର ପ୍ରଶାସନ ତରଫରୁ ଆଣ୍ଡ କ'ଣ ପାଇଁ ଆକ୍ସନ ନିଆ ହେଇନି, କୋଉଠି ଫାୟାର ମେଜର୍ସ ନାହିଁ। ତ ତୁରନ୍ତ ତା ଉପରେ ଆମେ ଆକ୍ସନ ନେବୁ, ତା ଉପରେ ନିଶ୍ଚୟ ଇନକ୍ୱାରି କରିକି ରିପୋର୍ଟଟା ନେବୁ।
ଏବେ ମ୍ୟାଡ଼ାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯୋଉ ପିଲାମାନେ ଯାଇଛନ୍ତି ଶିଶୁ ଭବନ ଏବଂ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଜଟିଳ ହୋଇଛି। କଥା ହେବେ ରାଜ୍ୟ ସରକାରଙ୍କ ସହିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, କେମିତି ଅଧିକା ଫାସିଲିଟି ମିଳିପାରିବ?
ନିଶ୍ଚୟ, ମୁଁ ତ ଏଇଠୁ ଯିବି, ସେଇଠି ସାଙ୍ଗେ ସାଙ୍ଗେ ଯିବୁ, ଆମେ ଦେଖିବୁ କ'ଣ ଅବସ୍ଥା ଅଛି, ଡକ୍ଟର୍ସ ମାନଙ୍କଠୁ ବି ଆଲୋଚନା କରିବୁ ପିଲାମାନେ ଷ୍ଟେବଲ ଅଛନ୍ତି କି ନାହିଁ। ପ୍ଲସ୍ ସେପଟେ ବି କୁହାହବ କି ଡକ୍ଟର ଯେଉଁମାନେ ଅଛନ୍ତି ଠିକ୍ ଭାବରେ ତାଙ୍କୁ ଚିକିତ୍ସା କେମିତି ମିଳିପାରୁ, ସ୍ପେଶାଲ ଆଟେନସନ ମିଳିପାରୁ ପ୍ରାୟୋରିଟିରେ, ତା ପାଇଁ ଆମେ ବି ଯାଇକି ସେଠି ଆଲୋଚନା କରିବୁ।